ଜନ୍ମମାଟିରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭବ୍ୟ ସ୍ୱାଗତ। ନିଜେ ପାଠ ପଢ଼ିଥିବା ଝୁମ୍ପୁରା ହାଇସ୍କୁଲ ବୁଲି ଦେଖିଲେ, ସ୍ମୃତିଚାରଣ କଲେ। ପୈତୃକ ଗାଁ ରାଇକଳାରେ ପାରମ୍ପରିକ ରୀତିରେ ସ୍ୱାଗତ କଲେ ପରିବାର ଏବଂ ସମ୍ପର୍କୀୟ। ମାଙ୍କ ହାତରୁ ଖାଇଲେ ଘର ରନ୍ଧା ଖାଦ୍ୟ। ସିଏମ୍କୁ ପାଖରେ ପାଇ ଅଞ୍ଚଳବାସୀଙ୍କ ଖୁସି କହିଲେ ନ ସରେ। ଏଥର ରାଜ୍ୟସଭାରେ ବିଜେଡିର ସ୍ୱର ହେବ କଠୋର। ଆବଶ୍ୟକ ପଡ଼ିଲେ ଗୃହର ମଧ୍ୟଭାଗରେ ହକ୍ ପାଇଁ ଦାବି କରିବେ ସାଂସଦ। ଦଳର 9 ସାଂସଦଙ୍କୁ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଗୁରୁମନ୍ତ୍ର। ରାଜ୍ୟର ବୃହତ୍ତର ସ୍ୱାର୍ଥକୁ ନେଇ ବିରୋଧୀ ଭୂମିକାରେ ଆସିବ ବିଜୁ ଜନତା ଦଳ। ସ୍ୱାର୍ଥରେ ବାଧାକୁ କରାଯିବନି ବରଦାସ୍ତ। ଅଷ୍ଟାଦଶ ଲୋକସଭାର ପ୍ରଥମ ଦିନ ଶପଥ ନେଲେ ନବନିର୍ବାଚିତ ସାଂସଦ। ପ୍ରଥମେ ସାଂସଦ ଭାବରେ ଶପଥ ନେଲେ ମୋଦି। ଓଡ଼ିଶାର ଦୁଇ କେନ୍ଦ୍ରମନ୍ତ୍ରୀଙ୍କ ଓଡ଼ିଆରେ ଶପଥ ପାଠ। 2 ଦିନ ଧରି ଚାଲିବ ଓଥ୍ ଟେକିଂ। ସେପଟେ ସମ୍ବିଧାନ ଧରି ଶକ୍ତି ପ୍ରଦର୍ଶନ କଲା ଇଣ୍ଡିଆ ମେଣ୍ଟ। ଶବଦାହର 2 ଦିନ ପରେ ଶ୍ମଶାନରେ ପୋଲିସର ଛାନଭିନ। ଦିଗପହଣ୍ଡି ଥାନା ଭୀଷ୍ମଗିରି ଗାଁରେ ଅଭାବନୀୟ ଘଟଣା। ଶାଶୁ ଘରେ ନାବାଳିକା ବୋହୂର ସନ୍ଦେହଜନକ ମୃତ୍ୟୁ ପରେ ହୋଇଥିଲା ଶେଷକୃତ୍ୟ। ନାବାଳିକାଙ୍କ ପରିବାରର ହତ୍ୟା ଅଭିଯୋଗ ପରେ ତଦନ୍ତ ଆରମ୍ଭ। ସ୍ୱାମୀ ଓ ଶ୍ୱଶୁର ଅଟକ। ଏବଂ ଶ୍ରୀଗୁଣ୍ଡିଚା ପାଇଁ ନୀତି ନିର୍ଘଣ୍ଟ ଚୂଡ଼ାନ୍ତ। ଛତିଶା ନିଯୋଗ ବୈଠକରେ ହେଲା ରଥଯାତ୍ରା ସମୟ ଧାର୍ଯ୍ୟ। ଦିନ 1:10ରେ ପହଣ୍ଡି, ଅପରାହ୍ନ 4ଟାରେ ଛେରା ପହରା ଏବଂ 5ଟାରେ ହେବ ରଥଟଣା। କାଲି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ନୀତି ନିର୍ଘଣ୍ଟ ନେଇ ହେବ ଆଲୋଚନା।